Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନର ଏକ୍ଜାମ୍ପଲ୍ କରିବା ପିଲାମାନେ, ମଧ୍ୟମାର ଏକ୍ଜାମ୍ପଲ୍ କରିବା। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଥିରେ ଦେଖ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ମନେ କରିବ 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ଦେଖ, ପ୍ଲେଲିଷ୍ଟରେ ମୁଁ ଅଲଗା ଅଲଗା ଅନୁଶୀଳନୀର ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ତୁମମାନଙ୍କୁ ଯେଉଁ ଅନୁଶୀଳନୀ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ଅନୁଶୀଳନୀକୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ଦେଖ, ମନେକର ଏବେ କିଛି ଡାଉଟ୍ ରହିଲା, ଏଇ ଭିଡ଼ିଓର ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓ ଦେଖ ପିଲାମାନେ, ଏପରି ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ, କମେଣ୍ଟ ସେକ୍ସନକୁ ଯିବ। ଏଥିରେ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଅଧ୍ୟାୟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ ପିଲାମାନେ। ଏଇ ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମମାନେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ, ଏଠାରେ ଦେଖ, ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଅନୁଶୀଳନୀ ଲିଙ୍କ୍କୁ ଯାଇ ତାହା ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଆମେ ଏହାର ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆମେ ମଧ୍ୟମା କ'ଣ ଜାଣିଥିଲେ। ମଧ୍ୟମା ମାନେ କ'ଣ ପିଲାମାନେ? ଗୋଟିଏ ଜିନିଷର ମିଡ଼ିଲ୍ ପଏଣ୍ଟ ମାନେ କ'ଣ? ଏବେ ଦେଇଥିବ ଗୋଟିଏ ଲବ୍ଧାଙ୍କ ଦେଇଥିବ। ଲବ୍ଧାଙ୍କକୁ ଆମେ କ'ଣ କରିବା? ପ୍ରଥମେ ସାନରୁ ବଡ଼ ନହେଲେ ବଡ଼ରୁ ସାନ ସଜେଇବା। ସଜେଇବା ପରେ ଯଦି ଯୁଗ୍ମ ଥିବ, ଅଯୁଗ୍ମ ଥିବ, ତାହେଲେ କ'ଣ କରିବ ପିଲାମାନେ? ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ଥିବ, ତାହେଲେ କ'ଣ କରିବ? N by 2 plus n by 2 plus 1 by କ'ଣ କରାହେବ? ଇଣ୍ଟୁ ହାଫ୍ କରାହେବ। ଦେଖ ପିଲାମାନେ, ଫର୍ମୁଲାଟି କ'ଣ? ଦେଖ ପିଲାମାନେ, ମାଧ୍ୟମ ମାନେ କ'ଣ? କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ, ମିଡ଼ିଲ୍ ପଏଣ୍ଟକୁ କ'ଣ କୁହାବ ପିଲାମାନେ? ବା ମିଡ଼ିଲ୍ ଲବ୍ଧାଙ୍କକୁ କ'ଣ କୁହାବ? ମଧ୍ୟମା କୁହାଯାଏ। ଯଦି ଆମର ଏନ୍ କେତୋଟି କ'ଣ ଅଛନ୍ତି ପିଲା? ଅଯୁଗ୍ମ ଅଛନ୍ତି, ତାହେଲେ ଆମର କ'ଣ ହେବ ପିଲାମାନେ? ମଧ୍ୟମା ଇକ୍ୱାଲ୍ ଟୁ କ'ଣ ହେବ? N plus 1 by 2 ତମ ଲବ୍ଧାଙ୍କ। ଯଦି ଆମର ଏନ୍ ଯୁଗ୍ମ ହୁଏ, ତାହେଲେ କ'ଣ ହେବ ପିଲାମାନେ? ମଧ୍ୟମା ଏନ୍ ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ଇଣ୍ଟୁ କ'ଣ ହେବ? ହାଫ୍ ହେବ। ବୁଝିଲା ତ? ଆମେ ଦେଖ, ଏବେ ଏକ୍ଜାମ୍ପଲ୍ କରିଦେଇଥିଲେ 11 ଆଉ 12। 13 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଲା? ଓଜନ ଦେଇଛି ଆଉ ବାରମ୍ବାରତା ଦେଇଛି। ତ ଆମେ କ'ଣ କରୁଥିଲେ ପିଲାମାନେ? ଓଜନ ଯାହା କେତେ କେତେ କେଜି ଦେଇଛି, 37, 38, 39, 40 ଆଉ 41ର କେତେ କେତେ ଜଣ ଅଛନ୍ତି? 10 ଜଣ, 14 ଜଣ, 10, 14, 18, 12 ଆଉ 16। ତ ଆମେ ରାଶି ଗୁରୁତ୍ୱ ବାରମ୍ବାରତା କିପରି ବାହାର କରୁଥିଲେ ପିଲାମାନେ? ଏଇ ପ୍ରଥମର ଆମେ ପ୍ରଥମେ ଲେଖିଦେବା। ତାପରେ ନେକ୍ସଟ କ'ଣ କରୁଥିଲେ ପିଲାମାନେ? ପ୍ରଥମ ସହିତ ଏଇ ଦ୍ୱିତୀୟର ବାରମ୍ବାରତାକୁ ପ୍ଲସ୍ କରି ଲେଖୁଥିଲେ। ତ କେମିତି ଲେଖୁଥିଲେ ଦେଖ, ପ୍ରଥମକୁ ପ୍ରଥମ ଲେଖିଦିଅ 10, ସରି ପିଲାମାନେ। ତାପରେ କ'ଣ ଆସିବ ପିଲାମାନେ? 10ରେ ଏଇ 14 ପ୍ଲସ୍ କରି ଲେଖୁଥିଲେ, ତାହେଲେ କ'ଣ ଆସିବ? 24। 24ରେ 18 ପ୍ଲସ୍ କରିବା, କେତେ ଆସିବ ପିଲାମାନେ? 42। 42ରେ 12 ପ୍ଲସ୍ କରିବା, କେତେ ଆସିବ ପିଲାମାନେ? 54। 54ରେ 6 ପ୍ଲସ୍ କଲେ କେତେ ଆସିବ ପିଲାମାନେ? 60। ତାହେଲେ ଆମର କ'ଣ ଆସିଲା ପିଲାମାନେ? ସମେସନ୍ ଅଫ୍ ଏଫ୍। ଏହା ଯାହା ଆମେ ପ୍ଲସ୍ କଲେ ଆସିବ, ଏଇଥିରେ ମଧ୍ୟ କ'ଣ ଆସିବ? ସେଇ ସେମ୍ ଲାଷ୍ଟ ଯାହା ଏଇ ଆମେ ସବୁ ଯାକୁ ଟୋଟାଲ୍ କଲେ କେତେ ଆସିବ ପିଲାମାନେ? ସେଇ 60 ହିଁ ଆସିବ। ବୁଝିଲା? ତାହେଲେ ଆମେ ଏଥିରେ ଦେଖ, 60 କ'ଣ ଆସିଲା ପିଲାମାନେ? ଯୁଗ୍ମ ଆସିଲା ନା ନାହିଁ? ତ ଯୁଗ୍ମ ଆସିଲା ମାନେ ଆମେ ମଧ୍ୟମା କିପରି ବାହାର କରିବା? ଯୁଗ୍ମ ଆସିଲା ମାନେ କ'ଣ କରିବ ପିଲାମାନେ? ମଧ୍ୟମା ଇକ୍ୱାଲ୍ ଟୁ କ'ଣ? ଏମ୍ ଡି ଇକ୍ୱାଲ୍ ଟୁ କ'ଣ କରିବ? Half into n by 2। N by 2 ମାନେ କେତେ ପିଲାମାନେ? 60 by 2 plus 60 by 2 plus 1 କର, କେତେ ଆସୁଛି? ହାଫ୍ ଇଣ୍ଟୁ କ'ଣ ହେବ ପିଲାମାନେ? 30 ଆସିବ। 60 ବାଇ 2 କେତେ ଆସିବ? 30। 60 by 2 30 plus 1 କେତେ ହେଇଯିବ ପିଲାମାନେ? 31 ବାଇ 2 କରିବ। ଏଇ ଜାଗା 2 କଲେ କେତେ ଆସୁଛି ଦେଖ ପିଲାମାନେ। ଯଦି 1 by 2, 31 plus 32 କଲେ 61 by 2 ହେବ ନା ନାହିଁ? ତାହେଲେ କେତେ ଆସିଗଲା ପିଲାମାନେ? 2 ତିରିକି 6, 0, 2 ପଞ୍ଚା 10 ନା ନାହିଁ? 30.5 ଆସିବ। ତାହେଲେ ଆମେ କ'ଣ କରୁଥିଲେ ଦେଖ, ଏଇ 30 ପଏଣ୍ଟ ଯଦି 5 ଆସିଲା ପିଲାମାନେ, ଫାଷ୍ଟ ଚେକ୍ କରିବ ଏଇ ରାଶିଗତ ବାରମ୍ବାର ସେଇ ନମ୍ବର ଅଛି କି। ଯଦି ଅଛି, ତାହେଲେ ତାହାର ଏଇ ପାର୍ଟ ବା ଲବ୍ଧାଙ୍କକୁ ଆମେ ଲେଖିପାରିବା।
ଯଦି ନାହିଁ ପିଲାମାନେ, ତାଠୁ ଟିକିଏ ବଡ଼ ଦେଖିବ। ଆମର ଯାହା ମଧ୍ୟମା ବାହାରିବ ତାହାରୁ ଟିକିଏ ବଡ଼ ନମ୍ବର ଏଇଥିରେ କ'ଣ ଅଛି ଦେଖିବ ପିଲାମାନେ। ତ 30.5ରୁ ଏଥିରେ ଆଉ କ'ଣ ବଡ଼ ଅଛି ପିଲାମାନେ? 24 ତ ସାନ ହେଇଯାଉଛି, 42 ତ ଟିକେ ବଡ଼ ହେଉଛି ନା ନାହିଁ? ଏଇ 42ର 42ତମ ଲବ୍ଧାଙ୍କ କେଉଁରେ ଅଛି? 39ରେ ଅଛି। ତାହେଲେ କ'ଣ ଲେଖିବ ପିଲାମାନେ? ଆମର ଓଜନ ବା ମଧ୍ୟମା କେତେ ହେବ ପିଲାମାନେ? 39। ଆମର ଯାହା ଆସିବ ମଧ୍ୟମା ତାହାରୁ ଟିକିଏ ବଡ଼ ନମ୍ବର ଦେଖିବ ପିଲାମାନେ। ଏଇ ରାଶିଗତ ବାରମ୍ବାରତାରେ କ'ଣ ଅଛି, ସେଇ ରାଶିଗତ ବାରମ୍ବାରତାର ଲବ୍ଧାଙ୍କଟି କ'ଣ, ତାହା ଆମର ହେବ କ'ଣ? ମଧ୍ୟମା। ତାହେଲେ ମଧ୍ୟମା କ'ଣ ହେବ ପିଲାମାନେ? 39। ବୁଝିଲା? ନେକ୍ସଟ ଦେଖ ଦେଲା ପିଲାମାନେ, ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ। ଦେଖ, ଏହା ଜାଗା ଏଇଗୁଡ଼ାକ ଆମର କ'ଣ 37ର କେତେ ପର୍ଟିକୁଲାର ନମ୍ବର ଦେଇଦେଇଛି, 38ର କେତେ, 39ର କେତେ, 40ର କେତେ, 41ର କେତେ। ସେଥିରେ କ'ଣ ଦେଇଥିବ ପିଲାମାନେ? 0ରୁ 10 ବା 0 10ରୁ କମ୍ ସଂଖ୍ୟା ପର୍ଯ୍ୟନ୍ତ, ମାନେ ଏମିତି ସିରିଏଲ୍ ନମ୍ବର ଦେଇନଥିବ, ସିଏ ରେଞ୍ଜ ଦେଇଦେଇଥିବ, 0ରୁ 10, 10ରୁ 20, 20ରୁ 30 ଏମିତି ଦେଇଥିବ। ତାହେଲେ ଆମେ ତାହାର କିପରି ଆମେ ଲବ୍ଧାଙ୍କ ବାହାର କରିବା, ସରି, ମଧ୍ୟମା କିପରି ବାହାର କରିବା ଆମେ ପିଲାମାନେ? ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତାହେଲେ ଆମେ କ'ଣ ନେବା? ଏନ୍ ବାଇ ଟୁ ତମ ସ୍ଥାନକୁ କ'ଣ ନେବା? ତଥ୍ୟାବଳୀର ମଧ୍ୟମା ସ୍ଥାନ ନିର୍ଣ୍ଣୟ ନିଆଯାଇପାରେ। କ'ଣ କହିଲେ ଦେଖ ପିଲାମାନେ, ଯଦି ଆମର ରେଞ୍ଜରେ ଥିବ ତାହେଲେ ଆମେ କ'ଣ ନେବା ପିଲାମାନେ? ଏନ୍ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଆମେ କ'ଣ ନେବା ପିଲାମାନେ? ଏନ୍ ବାଇ ଟୁ। ଏଥିରେ ଯେମିତି ଆମେ କ'ଣ କରୁଥିଲେ? N plus 1 by 2 ଲେଖୁଥିଲେ ଅଯୁଗ୍ମ ପାଇଁ। ଯୁଗ୍ମ ପାଇଁ କ'ଣ କରୁଥିଲେ? Half into n by 2 plus n by 2 plus 1 ଲେଖୁଥିଲେ, ବାହାର କରୁଥିଲେ କେଉଁତମ ସ୍ଥାନ। ମାତ୍ର ଏଥିରେ ସେ କ'ଣ କହିଲା ଦେଖ, ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଆମେ କ'ଣ କରିବା? ଏନ୍ ବାଇ ଟୁ ତମ ସ୍ଥାନକୁ କ'ଣ ନେବା? ତଥ୍ୟାବଳୀର ମଧ୍ୟମ ସ୍ଥାନ ନେବା। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ତ ଦେଖିନିଅ ପିଲାମାନେ, ସେଥିପାଇଁ ଫର୍ମୁଲାଟି କ'ଣ? ମଧ୍ୟମା ନିର୍ଣ୍ଣୟର ସୂତ୍ର କ'ଣ ପିଲାମାନେ? MD equal to L plus M minus C by F into I. L ମାନେ କ'ଣ ଦେଖ ପିଲାମାନେ, ଆମେ ଏଇ ଏକ୍ଜାମ୍ପଲ୍ କରିବା। ଏଇ ଏକ୍ଜାମ୍ପଲ୍ରେ ଏଇ ସବୁର ମାନେ କ'ଣ, ଏହାର ଭ୍ୟାଲୁ ମାନେ ଏହାର ମାନ କ'ଣ, ଏଲ୍ ମାନେ କ'ଣ, ଏମ୍ ମାନେ କ'ଣ, ସି ମାନେ କ'ଣ, ଏଫ୍ ମାନେ କ'ଣ, ଆଇ ମାନେ କ'ଣ, ଆମେ ଜାଣିବା ପିଲାମାନେ। L M C F I. ଦେଖ, ଏଥିରେ ମୁଁ ଲେଖିଦେଇଛି ମଧ୍ୟ। ଏମ୍ ମାନେ କ'ଣ ପିଲାମାନେ? ମଧ୍ୟମା ସ୍ଥାନ ଯାହା ଆମର ବାହାରିବ, ଏନ୍ ବାଇ ଟୁ ନେବା ନା, ସେ ଏନ୍ ବାଇ ଟୁ ଆମର ଯାହା ବାହାରିବ ତାକୁ କ'ଣ କୁହାଯାଏ ପିଲାମାନେ? ମଧ୍ୟମା ସ୍ଥାନ ବା ଏମ୍। ଏଲ୍ ମାନେ କ'ଣ ପିଲାମାନେ? ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ ନିମ୍ନ ସୀମା ଉଚ୍ଚ ସୀମା ଅଛି ନା ନାହିଁ? ତ ଏଥିରେ ଆମର ଯାହାର ଏମ୍ର ଏଇ ଯେଉଁ ଏଇ ଏମ୍ ପାର୍ଟ ବାହାରିବ, ଏନ୍ ବାଇ ଟୁ ତମ ସ୍ଥାନ ବାହାରିବ, ତାହାର ଆମେ କ'ଣ ନେବା ପିଲା? ନିମ୍ନ ସୀମାକୁ ଆମେ କ'ଣ ନେବା ପିଲାମାନେ? ଏଲ୍ ନେବା। ଏଫ୍ ମାନେ କ'ଣ ପିଲାମାନେ? ମଧ୍ୟମା ସମ୍ଭାଗର ବାରମ୍ବାରତା। ଏଇ ମଧ୍ୟମା ଯେଉଁ ଆମର ବାହାରିବ ତାହାର ବାରମ୍ବାରତା ନେବା। ଏଫ୍ ମାନେ କ'ଣ ପିଲାମାନେ? ବାରମ୍ବାରତା। ଆମେ ଏକ୍ଜାମ୍ପଲ୍ କଲେ ଇଜିରେ ବୁଝିପାରିବା। ମୁଁ ଖାଲି କହିଦେଉଛି ଏହାର ମାନ, ଏହାର ମାନେ ଆମେ କାହାର ମାନେ କ'ଣ, ଏଲ୍ ମାନେ କ'ଣ, ଏମ୍ ମାନେ କ'ଣ, ସି ମାନେ କ'ଣ ପିଲାମାନେ? ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗ। ଆମର ଯାହା ଆସିବନି ପିଲାମାନେ ଏଥିରେ ବାରମ୍ବାରତାର, ସରି, ଏଇ ସମ୍ଭାଗରେ ଯାହା ଆସିବ ତାର ଠିକ୍ ପୂର୍ବବର୍ତ୍ତୀ, ମାନେ ତାର ଠିକ୍ ପୂର୍ବବର୍ତ୍ତୀ ବିଫୋର୍ ରାଶିଗତ ବାରମ୍ବାରତା ଆମେ କ'ଣ କହୁଛନ୍ତି? ସି କହୁଛନ୍ତି। ଆଇ ମାନେ କ'ଣ ପିଲାମାନେ? ସମ୍ଭାଗର ବିସ୍ତାର। ତ ଏଇ ଏକ୍ଜାମ୍ପଲ୍ଟି ଦେଖ। ଏଥିରେ ଦେଲା ଦେଖ ପିଲାମାନେ, ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ, ଭୌତିକ ବିଜ୍ଞାନ ମାନେ କ'ଣ ହେଲା? ଫିଜିକାଲ ସାଇନ୍ସରେ ପରୀକ୍ଷାର ନମ୍ବର ଦିଆଯାଇଛି। ତ ମଧ୍ୟମା ନମ୍ବର ନିର୍ଣ୍ଣୟ କର କହିଛି। ତ 0ରୁ 10 ଦେଖ ପିଲାମାନେ, କ'ଣ ଦେଲା? 0ରୁ 10 ଭିତରେ ବା 10 ଭିତରେ, 10 ଯିବନି ପିଲାମାନେ କାଉଣ୍ଟରେ, 0ରୁ 10 ନମ୍ବର ଆଣିଥିବା କେତେ ଜଣ ଆଣିଛନ୍ତି? 5 ଜଣ। ସେମିତି 10ରୁ 20 ଭିତରେ କେତେ ଜଣ? 7 ଜଣ। 20ରୁ 30 ଭିତରେ କେତେ? 10 ଜଣ। 30ରୁ 40 ଭିତରେ 8, 40ରୁ 50 ଭିତରେ 5। ତ ଆମେ କ'ଣ କହିବା ପିଲାମାନେ? ରାଶିଗତ ବାରମ୍ବାରତା କିପରି ବାହାର କରୁଥିଲେ? ଫାଷ୍ଟକୁ ଫାଷ୍ଟ ଲେଖୁଥିଲେ, ଫାଷ୍ଟ ସହିତ କ'ଣ କରିବା ପିଲାମାନେ? ସେକେଣ୍ଡକୁ ପ୍ଲସ୍ କରିବା, 12 ଆସିବ। 12ରେ 10 ପ୍ଲସ୍ କଲେ 22, 22ରେ 8 ପ୍ଲସ୍ କଲେ 30, 30ରେ 5 ପ୍ଲସ୍ କଲେ 35। ତାହାପରେ ଆମେ କ'ଣ କରିବା ପିଲାମାନେ? ଯାହା ଆସିଲା ଏଇ 35, ଏହା ଆମେ ସମେସନ୍ ଏଫ୍, ଏଫ୍ କେତେ ଆସିବ? ସେଇ 35 ଆସିବ ନା ନାହିଁ? ଏହା କ'ଣ ଆସିଲା? ଅଯୁଗ୍ମ ଆସିଲା। ଯୁଗ୍ମ ଆସୁ ବା ଅଯୁଗ୍ମ ଆସୁ, ଆମେ କ'ଣ କରିଥିଲେ ପିଲାମାନେ? ଏମ୍ର ଭ୍ୟାଲୁ କ'ଣ କରିବା? ଏନ୍ ବାଇ ଟୁ କରିବା। କ'ଣ କରିବା? ଏନ୍ ବାଇ ଟୁ। ତ କର, ଏମ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏମ୍ ଇକ୍ୱାଲ୍ ଟୁ ଏନ୍ କେତେ ଆସିଲା? 35, 35 ବାଇ 2। ତାହେଲେ କେତେ ଆସିବ ପିଲାମାନେ? 17.5 ତମ ସ୍ଥାନ। ତ ଏଇ 17.5 ସ୍ଥାନ ଏଇଠି କେଉଁଠି ଅଛି କି ପିଲାମାନେ? ନାହିଁ। ତ କାହା ଭିତରେ ଯିବ? ଆମେ କ'ଣ କରୁଥିଲେ? ଏହାର ଠିକ୍ ଟିକେ ବଡ଼। ତାହେଲେ 17.5ରୁ କିଏ ବଡ଼ ଅଛି ପିଲାମାନେ? ଏଠାରେ ଠିକ୍ ବୃହତ୍ତର କିଏ ଅଛି? 22 ଅଛି। ତାହେଲେ ଏହାକୁ ଆମେ କ'ଣ ନେବା ପିଲାମାନେ? ଏହାର ରେଞ୍ଜକୁ ଆମେ ନେବା। କେତେ ଅଛି? 20ରୁ 30।
ଯାହା ଆସିଲା ଆମର ମଧ୍ୟମ ସ୍ଥାନଟି, ତାହାର ଆମେ ରେଞ୍ଜକୁ ନେବା କ'ଣ ପିଲାମାନେ? ଏଲ୍ ନେଇଥିଲେ ନା ନିମ୍ନ ସୀମା। ତାହେଲେ ଏଇ ରେଞ୍ଜରେ ଆମେ କ'ଣ ଦେଖିବା ଲେଖିବା। ଏଲ୍ ମାନେ କ'ଣ ପିଲାମାନେ ହେବ? ଏଇ ରେଞ୍ଜରେ କେତେ ଅଛି ନିମ୍ନ ସୀମା? 20। ତାହେଲେ ଆମର ଏଲ୍କୁ କ'ଣ ନେବ ଲେଖିବ ପିଲାମାନେ? 20। ତାପରେ ଦେଖ ପିଲାମାନେ, ଏଫ୍ ମାନେ କ'ଣ ହେବ? ଏଫ୍ ମାନେ ଦେଖ ପିଲାମାନେ, ଠିକ୍ସେ ଦେଖିଦିଅ ଟିକେ। ଏଫ୍ ମାନେ କ'ଣ ପିଲାମାନେ? ଏଇ ଯେଉଁ ଆମର ରାଶିକୃତ ବାରମ୍ବାର ଯେଉଁ ସ୍ଥାନ ଆସିଲା 17.5 ଆସିଲା ଆମର ମଧ୍ୟମ ସ୍ଥାନ, ତ ଆମେ ତାହାର ଟିକେ ବୃହତ୍ତର ନମ୍ବରଟି ନେଲେ। ତ ବୃହତ୍ତର କେତେ? 22 ଥିଲା। ଏଇ 22ର ରେଞ୍ଜ ଯାହା ଅଛି ପିଲାମାନେ, ତାହାର ନିମ୍ନ ସୀମାକୁ ଆମେ କ'ଣ ନେଲେ? ଏଲ୍ ନେଲେ। ଆଉ ଏମାନଙ୍କର ବାରମ୍ବାରତା ଯାହା ଅଛି, କେତେ ଅଛି ପିଲାମାନେ? ବାରମ୍ବାରତା 10 ଅଛି। ତ ସେଇ ରେଞ୍ଜର ବାରମ୍ବାରତା ଯାହା ଥିବ ପିଲାମାନେ, ତାକୁ କ'ଣ ନେବା ମାନେ ଏଫ୍ ନେବା। ବୁଝିଲା? ତାପରେ ସି ମାନେ କ'ଣ ପିଲାମାନେ? ଏହାର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଆମର 22 ଆସିଲା ନାହିଁ? 22 ତମ ସ୍ଥାନ ଆସିଲା, ତା ଠିକ୍ ପୂର୍ବବର୍ତ୍ତୀ କ'ଣ ଅଛି ପିଲାମାନେ? 12 ଅଛି। ତ ସି ମାନେ କ'ଣ ପିଲାମାନେ? ତା ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ଆଉ ଆଇ ମାନେ କ'ଣ ପିଲାମାନେ? ରେଞ୍ଜ ଗୋଟା 0ରୁ 10, 10ରୁ 20, ରେଞ୍ଜ କେତେ ପିଲାମାନେ? ଏହାର ରେଞ୍ଜ କେତେ ଅଛି? 10 10 ନା? 0ରୁ 10 କେତେ ରେଞ୍ଜ? 10 ନା ନାହିଁ? ତ 10। ତ ଫର୍ମୁଲା ପୁଟ୍ କର। ଫର୍ମୁଲା ଆମର କ'ଣ ଥିଲା? MD equal to L plus M minus C by F into I। ତ MD equal to କ'ଣ ପିଲାମାନେ? L plus M minus C by F into I। ତାହେଲେ ଏଲ୍ ଆମର କ'ଣ ପିଲାମାନେ ଆସିଲା? 20। ପ୍ଲସ୍ ଏମ୍ ଆମର କ'ଣ ଆସିଲା ପିଲାମାନେ? 17.5। 17.5 ମାଇନସ୍ କ'ଣ ପିଲାମାନେ? ସି କେତେ ଅଛି ଆମର? 12। ବାଇ କେତେ ପିଲାମାନେ? ଏଫ୍ କେତେ? 10। ଇଣ୍ଟୁ I କେତେ ପିଲାମାନେ? 10। ବୁଝିଲା? ଯଦି ଆମେ କଟାକଟି କରିବା, ଦେଖ ଏଇ 10କୁ ଏଇ 10 କଟିଗଲା। ଏବେ ଯଦି ଆମେ ମାଇନସ୍ କରିବା ତାହେଲେ କ'ଣ ରହୁଛି? 20 ପ୍ଲସ୍ ଏଥିରେ କ'ଣ ରହିବ? 5.5 ରହିବ ନା ନାହିଁ? ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 25.5। ବୁଝିଲା? ତାହେଲେ ଯଦି ଆମର ଏମିତି ରେଞ୍ଜ ଦେଇଥିବ ପିଲାମାନେ, ତାହେଲେ କ'ଣ କରିବା? ରେଞ୍ଜ ଦେଇଥିଲେ କ'ଣ କରିବ ଦେଖ ପିଲାମାନେ, ଏଇ ରେଞ୍ଜରୁ ଆମେ କ'ଣ କରିବା? ଫାର୍ଷ୍ଟରେ ଆମେ ତାର ମଧ୍ୟମା ବାହାର କରିବା। ମଧ୍ୟମାର କ'ଣ ଫର୍ମୁଲା ପକାଇବା? ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଏନ୍ ପ୍ଲସ୍ ଏନ୍ ବାଇ 2 ତମ ସ୍ଥାନ। ତ ଏନ୍ ବାଇ 2 ତମ ସ୍ଥାନ କେତେ ଆସିଲା? 17.5। ତାହେଲେ ଆମେ ଏଲ୍ କ'ଣ ନେବା ପିଲାମାନେ? ତାର ଠିକ୍ ପୂର୍ବବର୍ତ୍ତୀ, ସରି, ସେଇ ଯେଉଁ ରେଞ୍ଜ ଆସିବ ବା ତମ ସ୍ଥାନ ଆସିବ, ତାର ଟିକେ ବଡ଼ ନମ୍ବର ଦେଖିବା ପିଲାମାନେ କ'ଣ ଅଛି ରାଶିକୃତ ବାରମ୍ବାରତାରେ। ତାହାର ରେଞ୍ଜକୁ ଆମର ନିମ୍ନ ସୀମାକୁ କ'ଣ ନେବା? ଏଲ୍ ନେବା। ଏଫ୍ କ'ଣ ନେବା ପିଲାମାନେ? ସେଇ ରେଞ୍ଜର ବାରମ୍ବାରତା କେତେ ଅଛି ତାକୁ ନେବା ପିଲାମାନେ ଏଫ୍। ସି କ'ଣ ନେବା ପିଲାମାନେ? ଯେଉଁ ସ୍ଥାନ ଆସିଲା ତାର ଠିକ୍ ପୂର୍ବବର୍ତ୍ତୀ ସ୍ଥାନ କ'ଣ ପିଲାମାନେ ଅଛି ଆମର ଏଠାରେ ରାଶିକୃତ ବାରମ୍ବାରତା? 12 ଅଛି। ତ ଆମେ ସିକୁ ନେବା ତାର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା 12। ଆଇ କ'ଣ ନେବା ପିଲାମାନେ? ଏଇ ରେଞ୍ଜର କେତେ ଅଛି, ଏଇ ରେଞ୍ଜଟି କେତେ ଅଛି? 0ରୁ 10 କେତେ ପିଲାମାନେ? 10। 10ରୁ 20 ରେଞ୍ଜ କେତେ? 10। ତ I equal କ'ଣ ହେବ ପିଲାମାନେ? 10। ତାପରେ ଫର୍ମୁଲା ପୁଟ୍ କଲେ, ମାଧ୍ୟମ ବାହାର କଲେ। ଏଇ ସୂତ୍ରକୁ ୟୁଜ୍ କରି ଆମେ ଅନୁଶୀଳନୀ କରିବା ପିଲାମାନେ। ତାପର ଏଉ ନମ୍ବରଠୁ ଆମର ସେ ଯେଉଁ ଇନକ୍ଲୁସିଭ୍ ଆଉ ଏକ୍ସକ୍ଲୁସିଭ୍, ଅନ୍ତର୍ଭୁକ୍ତ ଆଉ ବହିର୍ଭୁକ୍ତ ଯେ ସମ୍ଭାଗୀକରଣ ଆସିବ, ସେଇ ନମ୍ବର ଆମେ ଏକ୍ଜାମ୍ପଲ୍ ବୁଝିବା, ତାପର ନମ୍ବର ଗୁଡ଼ାକ କରିବା। ଏଇ ପର୍ଯ୍ୟନ୍ତ ଆମେ ଯାହା ଯାହା ଫର୍ମୁଲା ବାହାର କରିଲେ, ସେଠି ତାହାକୁ ୟୁଜ୍ କରି ଅନୁଶୀଳନୀର ଯାହା ଯାହା ନମ୍ବର ହେଉଛି ପିଲାମାନେ, ଏହାର ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। ଯଦି ଏଥିରେ କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ କରି ପଚାରି ପାରିବ। Thank you.